ନମସ୍କାର ଫ୍ରେଣ୍ଡସ୍, ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ UIDAI ତରଫରୁ ଆଧାର ମିତ୍ର ନାମରେ ଏକ ନୂଆ ଅପସନ୍ ଆଡ଼୍ ହୋଇସାରିଛି। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆଧାର ମିତ୍ର ଦ୍ୱାରା ଆପଣଙ୍କର ବେନିଫିଟ୍ କ'ଣ ହେଇପାରିବ, ଆପଣ କେଉଁ ସବୁ ଲାଭ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆପଣମାନେ ଦେଖିପାରୁଥିବେ friends, Ministry of Electronics and IT ତରଫରୁ ଟ୍ୱିଟ୍ କରି ଲେଖାଯାଇଛି କି "In order to further enhance residents' experience, UIDAI has also launched its new AI ML based chatbot Aadhaar Mitra having enhanced features." ଦେଖନ୍ତୁ, ଏଇ ଯେଉଁ ଆଧାର ମିତ୍ର ନୂଆ ଅପସନ୍ ଆଡ଼୍ ହେଇଛି ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ୱେବ୍ ପୋର୍ଟାଲରେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ଚାଟ୍ ବୋଟ୍ ଫିଚର୍ ଆମେ କହିପାରିବା ବା ଚାଟ୍ ବୋଟ୍ ସିଷ୍ଟମ୍ ଆମେ କହିପାରିବା। ଯେମିତିକି ଆପଣ ଚାଟ୍ ଜରିଆରେ ବିଭିନ୍ନ ପ୍ରଶ୍ନର ଉତ୍ତର ପାଇପାରନ୍ତି, ସେମିତି ଆପଣ ଚାଟ୍ ଜରିଆରେ ଆଧାର ସର୍ଭିସର ବେନିଫିଟ୍ ପାଇପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେମିତି ଆପଣ କିଛି ଆପଣଙ୍କ ଆଧାର କାର୍ଡ଼ରେ କିଛି ଅପଡ଼େଟ୍ କରିଛନ୍ତି, ତ ସେମିତି ଆପଣ ଚାଟିଂ ଜରିଆରେ ବା ଚାଟ୍ ଜରିଆରେ ଆପଣ ଏନରୋଲମେଣ୍ଟ ବା ଅପଡ଼େଟ୍ ଷ୍ଟାଟସ୍ ପାଇପାରିବେ। କିମ୍ବା ଆପଣ PVC ଆଧାର କାର୍ଡ଼ ଅର୍ଡ଼ର କରିଛନ୍ତି, ସେମିତି ଆପଣ PVC ଆଧାର କାର୍ଡ଼କୁ ସେଇ ଚାଟ୍ ଜରିଆରେ ଟ୍ରାକ୍ କରିପାରିବେ, ତାର ଷ୍ଟାଟସ୍ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ନେଇଯାଉଛି। ସେଠାରେ ଆପଣଙ୍କୁ ଜଣାଉଛି କିପରି ଆପଣ ଚାଟ୍ ଜରିଆରେ ଆଧାରର ବେନିଫିଟ୍ ପାଇପାରିବେ, ଯେତେ ସବୁ ସର୍ଭିସର ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲରେ ସର୍ଚ୍ଚ କରିନିଅନ୍ତୁ uidai.gov.in। ଏମିତି ପେଜ୍ଟି ଓପନ୍ ହେଇଯିବ। ଏଠି ପ୍ରଥମେ ଲାଙ୍ଗୁଏଜ୍ ଚୁଜ୍ କରିନିଅନ୍ତୁ, ଯେଉଁ ଲାଙ୍ଗୁଏଜ୍ ଆପଣ, ଯେମିତି ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଓଡ଼ିଆ ବି ଚୁଜ୍ କରିପାରିବେ। ମୁଁ ଏଠି ଇଂଲିଶ ଚୁଜ୍ କରୁଛି। ତ ଲାଙ୍ଗୁଏଜ୍ ଚୁଜ୍ କଲା ପରେ ଆପଣ ପହଞ୍ଚିଯିବେ Unique Identification Authority of India ବା ଆଧାର କାର୍ଡ଼ର ଯେଉଁ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚିଯିବେ। ଏଠି ଦେଖନ୍ତୁ, ଆପଣ ଆଧାର ମିତ୍ର ଅପସନ୍ କିପରି ପାଇବେ। ଏଠି ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଆଧାର ଲେଖାଯାଇଛି ଏବଂ ତଳେ ଆଧାର ମିତ୍ର ଲେଖାଯାଇଛି। ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଲେଖା ଆସିବ କି "Welcome to Aadhaar. Hi, I am your Aadhaar Mitra. How may I help you?" ଦେଖନ୍ତୁ, ଏ ଯେଉଁ ଗେଟ୍ ଷ୍ଟାର୍ଟେଡ୍ ଲେଖାଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କିଛି ସମୟ ଅପେକ୍ଷା କରିବେ। ଏଠି ଦେଖିପାରୁଥିବେ, ଏବେ ଆପଣ ଚାଟ୍ ଜରିଆରେ ଏଠି ଆଧାରର ବିଭିନ୍ନ ସର୍ଭିସର ବେନିଫିଟ୍ ପାଇପାରିବେ, ଯେମିତିକି PVC status ହେଉ, ଲୋକେଟ୍ PEC ହେଉ, ଇ ଆଧାର ହେଉ, ଲଷ୍ଟ ଆଧାର, ଆଧାର ଷ୍ଟାଟସ୍, ଏଇଭଳି ବେନିଫିଟ୍ ଯେଉଁ ସର୍ଭିସ୍ ଅଛି, ତାର ବେନିଫିଟ୍ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି କି ଗୋଟେ PVC ଆଧାର କାର୍ଡ଼ ଅର୍ଡ଼ର କରିଛନ୍ତି, ମାନି ନିଅନ୍ତୁ PVC ଆଧାର କାର୍ଡ଼ ଅର୍ଡ଼ର କରିଛନ୍ତି, ତାର ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି, ଏଠି PVC status ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ PVC status ଉପରେ କ୍ଲିକ୍ କରିବେ, ଏଠି ଏମିତି ଲେଖା ଆସିଯିବ। ଏଠି ଆପଣଙ୍କର PVC card status show କରିବ ଏବଂ ଏଠି SRN number ଏଠି ଆପଣଙ୍କୁ ମାଗିବ। ଯେତେବେଳେ ଆପଣ PVC ଆଧାର କାର୍ଡ଼ ଅର୍ଡ଼ର କରିଥିଲେ, ଆପଣଙ୍କୁ ଗୋଟେ SRN number ମିଳିଥିବ। ସେ SRN number ଦେଇ ଆପଣ ଯେତେବେଳେ ସବମିଟ୍ କରିବେ, ଏଠି ତାର ଷ୍ଟାଟସ୍ ଦେଖିପାରିବେ। ଇଏ ଗଲା PVC ଆଧାର କାର୍ଡ଼ କଥା। ଯଦି ଆପଣ ଯେମିତି ଲୋକେଟ୍ PEC ଉପରେ କ୍ଲିକ୍ କରିବେ, ସେମିତି ଆସିଯିବ, ଆଉ ଗୋଟେ ଅପସନ୍ ଆସିଯିବ, ସର୍ଚ୍ଚ ନିୟର ବାଇ ଏନରୋଲମେଣ୍ଟ ସେଣ୍ଟର। ଆପଣଙ୍କର ଏଠି ପିନ୍କୋଡ଼୍ ଦେବେ, ସବମିଟ୍ କରିବେ। ତାପରେ ଏଠି ଆପଣ ଆପଣଙ୍କର ଆଧାର ଏନରୋଲମେଣ୍ଟ ସେଣ୍ଟର ପାଇଯିବେ। ଏଇଭଳି ଆପଣ ଚାଟ୍ ବୋଟ୍ ସିଷ୍ଟମ୍ ଜରିଆରେ ବା ଚାଟିଂ କରି ଆପଣ ଏଠି ଆଧାର ମିତ୍ର ସାହାଯ୍ୟରେ ବିଭିନ୍ନ ଆଧାର କାର୍ଡ଼ର ବିଭିନ୍ନ ସର୍ଭିସର ବେନିଫିଟ୍ ପାଇପାରିବେ। ଇଏ ହେଉଛି ବାସ୍ ଖାଲି ଆଧାର ମିତ୍ର ସର୍ଭିସଟି ଆସିଛି ବା ଗୋଟେ ନୂଆ ଅପସନ୍ ଆଡ଼୍ ହେଇଛି। ଭାବୁଛି ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଅବଗତ ହୋଇସାରିଥିବେ, ଆଧାର ମିତ୍ର କ'ଣ, କିପରି ଆପଣ ଏଥିରେ ଲାଭ ଉଠାଇ ପାରିବେ ବା ଏଇ ସର୍ଭିସକୁ, ଆଧାର ମିତ୍ରକୁ କିପରି ୟୁଜ୍ କରିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।